ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ। ଆଜିର ବ୍ଲଗକୁ ଚାଲନ୍ତୁ ଆରମ୍ଭ କରିବା। ବ୍ଲଗକୁ ଏନ୍ଜୟ କରନ୍ତୁ, ପୁରା ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଏବେ ସପ୍କୁ ଯିବା, ତାପରେ ଆରମ୍ଭ ହବ ଆମର ଦିନ।
ଲାଗୁନି।
ଲାଗୁନି ମୋର?
ପୁଣି କଟି ଯାଉଛି।
ସତ ନା କଣ? ଦେଖିବାକୁ ପଡ଼ିବ। ତରୁଣ ଆସିନି କିରେ? ସବୁଦିନ ପରେ। ଗାଇସ୍, ବର୍ତ୍ତମାନ ଦୋକାନ ଆସିକି ଖୋଲିକି ପୁଣି ବନ୍ଦ କରିକି ଆମେ ଯାଉଛୁ ଗୋଟେ ମେସିନ୍ ଆଣିବା ପାଇଁ। ଗୋଟେ ଟାଟୁ ନୂଆ ମେସିନ୍ ଆସିବ। ଆମେ ଯିବୁ ଏଇନା ପଟିଆ। ଅର୍ଡର କରିଦେଇଥାନ୍ତୁ, କିନ୍ତୁ ଅର୍ଡର କଲେ ଟିକେ ଟାଇମ୍ ଲାଗିବ, ଲେଟ୍। ବହୁତ ଗୋଟେ କ୍ଲାଏଣ୍ଟ ଫେରିକି ପଳାଉଛନ୍ତି, ସେଥିପାଇଁ ଆମେ ଏବେ ଯିବୁ ପଟିଆରୁ ଜଲ୍ଦି ନେଇକି ଆସିବୁ। ଚାଲନ୍ତୁ, ଦେଖା ହେବା ସେଇଠି। ଗାଡ଼ିରେ ପେଟ୍ରୋଲ ପକେଇଦେବା, ଆଇଛି ପେଟ୍ରୋଲ ପଡ଼ିବ, ତାପରେ ଯିବା ଆମେ ପଟିଆ। ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚି ଯାଇ ଡିଗାରେ ପେଟ୍ରୋଲ ଟିକେ ପଡ଼ିବ। ପଟିଆ ପଟେ କ୍ୟାଫେ ମାନେ ସଂଖ୍ୟା ଏତେ ଅଛି, ଲୋକ କ୍ୟାଫେ କମେଇ ଖୋଲୁଛି? ପାଖରେ ଦୋକାନ ଥାଇକି ବି ଆଉ ଗୋଟେ ସପ୍। ବାह!
ନାଚୁଥିବ ଡୋରଟା ଖୋଲିକି।
ଏ ଧରୁଛନ୍ତି ନା କଣ ଦେଖିଲ? ଧରୁଛି, ଧରୁଛି, ଧରୁଛି।
ଧରୁଛି, ବୁଲେଇ ଦିଏ।
ଆରେ ଧରୁନା, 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 ଧରୁନା। ଭାଇ, କଣ କହିବେ ଲୋକଙ୍କୁ, ପୋଲିସ କେସ୍ ହେଇଯାଇଥାନ୍ତା ଏଇନା। ବ୍ଲଗ୍ସ ମାନେ ଆଜି ଟେନସନ୍ ହେଇଯାଇଥାନ୍ତା। ହଁ ବା, ସେ ଲୋକଟା ବି ମାନେ ବହୁତ ଚଢୁଥିଲା। ମାନେ କ'ଣ ହେଇଥିଲା ଆମେ ଜାଣିନଥିଲୁ, ଗୋଟେ ଗାଡ଼ି ବାଡ଼େଇ ହେଇଯାଇଥିଲା। ଆସିଲା ବେଳକୁ ତଳେ ଗୋଟେ ଇନସିଡେଣ୍ଟ ଘଟିଲା, ମାନେ ଅନଏକ୍ସପେକ୍ଟେଡ। ମାନେ ଭାଇ, ତଳେ ଗୋଟେ କେସ୍ଟା ହେଲା। ଗୋଟେ ଗାଡ଼ି ବାଲାଟା ମାନେ ବାଡ଼େଇ ଦେଇଛି କି କ'ଣ କରିଛି ମୁଁ ଜାଣିନି। ଗୋଟେ ବାଇକ୍ ବାଲାଟା ହେଲା କି, ବାଇକ୍ ବାଲାଟା ବାଡ଼େଇଛି କ'ଣ ହେଇଛି, ଘଷି ହେଇଯାଇଛି ତା ଗାଡ଼ି, କିନ୍ତୁ ତାକୁ ରଖିଦେଇଛନ୍ତି। ପୋଲିସ ବାଲା ଅଛନ୍ତି, ପୋଲିସ। ନା ନା, ସେ ଗୋଟେ ପିଲାଟା ବାଡ଼େଇ ଦେଇଛି କୋଉଠି।
ପୋଲିସ କହିଲା, କଣ କ୍ୟାମେରା ଅନ୍ କରୁଛ ଭାଇ? ଆମକୁ ଟିଉସନ।
ମୁଁ ଏଠି ବ୍ଲଗିଂ କରୁଛି।
କାଟିଦେଲା ଭିଡିଓ।
ମାନେ ନେଇକି କାଟିଦେଲା ଭିଡ଼ିଓ।
ଉପରେ ରଖିଦେଲି ପ୍ଲେଟ୍ ଉପରେ।
ତାପରେ ସେ ଲୋକଟା କ'ଣ କହିଲା? କହିଲା ଆଙ୍କୁ ନେଇକି ପଳାଅ ଭାଇ, ଆମକୁ ଭିତରକୁ ନେଇଯାଅ। ଭିତରୁ ତ ନେଇନଥାନ୍ତା, କିନ୍ତୁ ମୋ ବ୍ଲଗ୍ସ ଦୁଇଟା ଭିଡ଼ିଓ ଡିଲିଟ୍ କରିଦେଲା। ଆଉ ହଁ, ଡିଲିଟ୍ କରିଦେଲା। ମୁଁ ଯାହା ମାନେ ପୂର୍ବରୁ ଯାହା ବି ସୁଟ୍ କରିଥିଲି ସବୁ ଡିଲିଟ୍।
ସେଗୁଡ଼ା କାଇଁ ଡିଲିଟ୍ କଲା? ତାକୁ କହିଲୁନି ଏଇଟା କ'ଣ ତମର ଏଥିରେ କ'ଣ କାମ ଅଛି?
ପୋଲିସ ବାଲା ଥିଲା, ପୋଲିସ ବାଲା ହିଁ ଡିଲିଟ୍ କଲା।
ପୋଲିସ ଡିଲିଟ୍ କଲା।
ପାଗଳଟା ନା କ'ଣ?
ଆମ ପୁରୁଣା ଭିଡ଼ିଓ
କଣ ଦରକାର ସେଟା ଡିଲିଟ୍ କରିବା?
ପ୍ରିଭିୟସ୍ ଭିଡ଼ିଓ ବି ଡିଲିଟ୍ କରିଦେଲା। ଆମେ ଯେଉଁ ଆସିଥିଲୁ ସେଠି ଗାଡ଼ି ଆମର ଲକ୍ ହେଉନଥିଲା।
ଜାଣିପାରୁନାହାନ୍ତି।
ନା।
ସେମାନେ କଣ କାମ କରିବେ? ମେସିନ୍ ଦେଖିବ ପରା।
ହଉ ଛାଡ଼, ଯାହା ହେଇଛି ତ ଦେଖିବା ମେସିନ୍।
କାମ ଶିଖିଲ।
କିଣା କିଣି ସରିଯାଇଛି, ବଟ୍ ମୋ ମୁଡ୍ ଅଫ୍ ହେଇଗଲା ସେଇଠୁ। ଆମେ ସେଇଟା ଇଏ କରିପାରିବାନି, ରିକଭରି ଆଣିପାରିବାନି। ସେଟା ରିସେଣ୍ଟ ଡିଲିଟ୍ରୁ ବି କାଟିଦେଲା। ମୋର ଦି ରାସ୍ତାରେ ଆମେ ଚାଲିକି ଆସିଲେ ଗାଡ଼ି ଯେଉଁ ବାଜିଥାନ୍ତା, ସେ ସବୁ ସିନ୍ ପଳେଇଲା। କଷ୍ଟ କେବଳ କଷ୍ଟରେ ସୁଟ୍ କରୁଛି, ସିଏ ହିଁ ଜାଣିଥିବ। କ'ଣଟା ମାନେ ଆମେ ପୁଣି ଲେଟ୍ରେ ଆସିଲେ ନା, ସବୁ ସରିଲା ପରେ ଆମେ ଯାଉଥିଲେ ଖାଲି ଦେଖିବା ପାଇଁ କ'ଣଟା ହେଇଛି କ'ଣ ନାହିଁ। କାଟିଦେଲା ପୁରା। ଗଲା ବେଳକୁ ଆମେ ଏଇ ରାସ୍ତାରେ ଯାଇଥିଲୁ, ଗୋଟେ ଗାଡ଼ି ଆସିଲା ବେଳକୁ ଚିକୁଟା ମାନେ ବାଜି ଯାଇଥାନ୍ତା। ଏ ସବୁ ଆମେ କରିଥିଲୁ, କିନ୍ତୁ ସେ ପୋଲିସ ବାଲା ପାଇଁ ଆମର ସବୁ ବ୍ଲଗ୍ ଡିଲିଟ୍ ହେଇଗଲା। ସେଠି ଆମେ ଗାଡ଼ି ଥୋଇଲୁ, ଗାଡ଼ି ଲକ୍ ହେଲାନି, ସେ ସବୁ ସିନ୍ ପଳେଇଲା। ସେ ସବୁ ଜିନିଷ ଆମେ ନେଇକି ପଳେଇ ଆସିଲୁ। ଏବେ ସପ୍ରେ ଭାଇ ଆସିଛନ୍ତି, ତାଙ୍କର କଭର୍ ଅଫ୍ ହବ ଟାଟୁ। କ'ଣ ହେଉଛି ଟାଟୁ ଦେଖାଯାଉ। ଏଠି ଭାବିବାକୁ ପଡ଼ିବ ନା କ'ଣ କରିବା। ଯେଉଁ ଭାଇ ଆସିଥିଲେ ଟାଟୁ କରିବାକୁ, ସେ ଲେଟ୍ରେ ଟିକେ ଆସିବେ, ବୁଝାବୁଝି କରିକି ପଳେଇଲେ। ଏବେ ଆମେ ଯାଉଛୁ ଫାୟାର ଷ୍ଟେସନ। ଫାୟାର ଷ୍ଟେସନ କ'ଣ ପାଇଁ ଯାଉଛୁ ଆପଣ ଦେଖନ୍ତୁ। ଆଖି ଟିକେ ଭଲ ଲାଗୁନି ତ ସେଥିପାଇଁ ଯାଉଛୁ, ବୁଝିଯାଅ। ପହଞ୍ଚିଲା ପରେ ଦେଖିବା। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ। ମୁଁ ଆସିଥିଲି ଗ୍ଲାସ୍ ନେବାକୁ, କାହିଁକିନା ବହୁତ ଧୂଳିରେ ଭଲ ଲାଗୁନି, ଆଖିରେ ବାଲି ଫାଲି। ଆମେ ଯେତେବେଳେ ଟାଟୁ କରୁଛୁ ତ ମାନେ ବହୁତ ଆଖି ପୋଡ଼ି ହେଉଛି, ତ ସେଥିପାଇଁ ଆମକୁ ଗୋଟେ ଗ୍ଲାସ୍ ନେବାକୁ ପଡ଼ିବ। ଏଇଟା ମୁଁ ଫାଇନାଲ୍ କରିଛି, ଦେଖିବା।
ଭଲ ଲାଗୁଛି।
ଫାଇନାଲ୍ ହେଇଗଲା ଏଇ ଦୁଇଟା ଆମର। ଏଇଟା କାହା ପାଇଁ ପରେ ଜାଣିବେ, ପରେ ଦେଖେଇବି ତାଙ୍କୁ। ସେ ଦୁଇଟା ବାଇ ୱାନ୍ ଗେଟ୍ ୱାନ୍ରେ ଅଛି, ଆମେ ନବା, କିନ୍ତୁ ଆଜି ଆମକୁ ଦେବେନି, ପରେ ଦେବେ। ଚାଲନ୍ତୁ ପେମେଣ୍ଟ ସାରିବା। ଚଷମା ବୁକ୍ ହେଇଗଲା, 3 ଡେଜ୍ ପରେ ଚଷମା ଆସିବ। ମୋର ଗୋଟେ ଆଉ ତାଙ୍କର ଗୋଟେ। ତାହେଲେ ଦେଖାଯାଉଛି ସବ୍। ଚିକୁ ସାରଙ୍କ ଡିଗା ଏବେ ଗାଧେଇବାରେ ଲାଗିଛି, କାହିଁକି ନା ବହୁତ ମଇଳା ହେଇଯାଇଥିଲା ଟିକେ। ଏବେ ଗାଧେଇକି ସେ ଭାବୁଥିବ କି ଶାନ୍ତି।
ଥାନା ଏଠି ଆଉ କଣ ଥାନା ସେଇଠି ଯେ କଣ ମାନେ ଆମ ପାଖକୁ ଯିବ ନା ଘର ଠିକି କୁଆଡେ ଯାଉଛ?
ଗାଡ଼ି ଧୋଇ ସାରିଲା ପରେ ଆସିକି ତୁଷାର ସହିତ ଦେଖା ହେଲୁ। ତୁଷାର ଯାଉଛି ଅନ୍ଧାରୁଆ।
ଅନ୍ଧ୍ର ଯାଉଛ? ହଁ, ଯାଉଛି। କାଲି ସୁନି ଭାଇ ରାତିରେ କଲ୍ କରିଥିଲା ମତେ 11ଟା ରାତିରେ। ଏଇଠି କଣ ଝଗଡ଼ା ହେଇଥିଲା ନାକା ଗେଟ୍ ପାଖରେ। ଗାଡ଼ି ନେଇଥିଲା କଣ କାର ଟାକୁ ଛଡେଇକି ରଖିଥିଲେ।
ଆଚ୍ଛା।
ଗାଡ଼ିଟା ଧୁଆ ହେଲା ବୋଧେ।
ହଁ, ଗାଡ଼ି ଧୁଆ ସରିଲା, ଏବେ ଯାଉଛୁ ଆମେ ସପ୍କୁ। ଡାଇରେକ୍ଟ ସପ୍ରେ ଦେଖା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋପାଳ ସହିତ ମୁଁ ଆସିଛି ପାତ୍ରପଡ଼ାରୁ ଆଉ
କଣ ହେଇଛି ଟେନସନ୍?
ନାଇଁ, କଣ ସେ ପଇସା ନଥିବ, ଚନ୍ଦନ ଟିକେ ମାରିବ, ପୂଜା କରିବ ଦୋକାନ ଆସିକି। ଆଉ ଯେତେବେଳେ ପଇସା ଦଉଛି, ସାର୍ଟ ଫାର୍ଟ ପିନ୍ଧି ପୁରା ମଦ।
ସାର୍ଟ ପିନ୍ଧିନ, ସାର୍ଟ ବଟାମ ଖୋଲିକି।
ବଟମ ଖୋଲିକି ଟୀକା ଲଗେଇ ନଥିବ, ମଦ ପିଇବା ପଳେଇଥିବ।
ଆଜି ଯିବା ଫିଲ୍ମ ଦେଖିବାକୁ।
ପାତ୍ରପଡ଼ାରେ ପହଞ୍ଚି ଯାଇଛି। ବର୍ଷାରେ ପୁରା ଓଦା ହେଇଯାଇଛି। ରାହୁଲ ଦୋକାନକୁ ଯାଉଛି। ରାହୁଲର ସପ୍ ଅଛି ମେନ୍ କଲେକ୍ସନ୍। ମେନ୍ କଲେକ୍ସନରେ ଆପଣମାନେ ଜିନ୍ସ, ଟି ସାର୍ଟ ପୁରା ଆମର ଫାଷ୍ଟ କପି ପାଇପାରିବେ। ରାହୁଲ ପୁରା ରେଡି ହେଇକି ବଇଛି ବାହାରେ। ମୁଁ ତ ଓଦା ହେଇଯାଇଛି, ଦେଖନ୍ତୁ। ପେଞ୍ଚ ପେଞ୍ଚ ବି ଅଛି ଏଇଠି, ପୋଛା ପୋଛି ହେଇଯିବା। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ମୁଁ ଯାଇଥିଲି ପାତ୍ରପଡ଼ା, ପାତ୍ରପଡ଼ାରୁ ଆସିଲିଣି। ବର୍ତ୍ତମାନ ଆମେ ଘରକୁ ଯାଉଛୁ, ଘର ପାଖାପାଖି ହେଇଗଲେଣି। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ତାପରେ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। କାଲି ପୁଣି ଆମେ ଦେଖା ହବା। ଜୟ ଶ୍ରୀରାମ ସମସ୍ତଙ୍କୁ, ଲଭ୍ you all.